ଆସୁଛି କର୍ମକର୍ତ୍ତା ନିର୍ବାଚନ। ନିର୍ବାଚନକୁ ନେଇ କ୍ୟାମ୍ପେନିଂ ଚାଲିଛି ଜୋରଦାର। ସଂଘ ଏଥର କାହା ହାତକୁ ଯିବ? ଚଳିତ ନିର୍ବାଚନରେ ହୋଇପାରେ କି ପରିବର୍ତ୍ତନ? ପାରାଦୀପରେ ଥିବା ଜଗନ୍ନାଥ ଟ୍ରକ୍ ଆସୋସିଏସନରେ ଆସନ୍ତା 25 ତାରିଖରେ କର୍ମକର୍ତ୍ତା ନିର୍ବାଚନ ହେବାକୁ ଯାଉଛି, ଯେଉଁଥିରେ ଦୁଇଟି ପ୍ୟାନେଲରେ ପ୍ରାର୍ଥୀମାନେ ନିଜର ନାମାଙ୍କନ ଦାଖଲ କରିଛନ୍ତି। ଗୋଟିଏ ପ୍ୟାନେଲରେ ସଭାପତି ଭାବେ ଶୈଳଚନ୍ଦ୍ର ଜେନା, ସମ୍ପାଦକ ଭାବେ ମନୋଜ କୁମାର ସ୍ୱାଇଁ ନାମାଙ୍କନ ଦାଖଲ କରିଥିବା ବେଳେ ଅନ୍ୟପଟରେ ସଭାପତି ଭାବେ ରାକେଶ ଜେନା ଓ ସମ୍ପାଦକ ଭାବେ ବିଶ୍ୱରଞ୍ଜନ ପଲାଇ ନାମାଙ୍କନ ଭରିଛନ୍ତି। ଏହି ନିର୍ବାଚନକୁ ନେଇ ଦୁଇ ପ୍ୟାନେଲ ପକ୍ଷରୁ କ୍ୟାମ୍ପେନିଂ ଜୋରଦାର ଚାଲିଥିବା ବେଳେ ଏବେ ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି।
ମୁଁ ସବୁବେଳେ ସବୁବେଳେ ମୋ ମାଲିକ ଭାଇମାନଙ୍କ ପାଇଁ ଚେଷ୍ଟା କରେ। ଆଉ ଯେଉଁ ଭାଇମାନେ ଏବେ ଆସିଛନ୍ତି ପ୍ରତିଦ୍ୱନ୍ଦିତା କରିବାକୁ, କିଛି ଭାଇ ତା ଦେହରେ ବି ଟ୍ରକ୍ ଲାଇନ୍ରୁ ବି ହଟି ଯାଇଛନ୍ତି। ସେମାନଙ୍କର ସେ ଟ୍ରକ୍ ବ୍ୟବସାୟ ବି ସେମାନଙ୍କର ଏବେ ବି ନାହିଁ। 2 ବର୍ଷ ହେଲା ତାଙ୍କର ବ୍ୟବସାୟ ନାହିଁ। ସିଏ କୁଆଡ଼େ ଯିବେ? ଠିକ୍ ଏଇ ନିର୍ବାଚନ ବେଳକୁ ଆସି ମିଛ ସତ କହିକିରି ଲୋକମାନଙ୍କୁ ବ୍ଲାଷ୍ଟ କରୁଛନ୍ତି।
ବିଗତ ଦିନରେ ସଂଘର ସ୍ୱାର୍ଥକୁ ନ ଦେଖି ନିଜ ସ୍ୱାର୍ଥ ଦେଖି ଆସିଥିବା ସଭାପତି ଶୈଳଚନ୍ଦ୍ର ଜେନାଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ରାକେଶ ଜେନା।
ଆଉ ସଭାପତି ଯେଉଁ କହିଲେ ଗାଡ଼ି ଫାଡ଼ି ନଥିଲା, ତେଣୁ ତାଙ୍କର ଅଭିଯୋଗ ଏଇଟା। ତ ସିଏ ତାଙ୍କର କ'ଣ ଥିଲେ, ଯେତେବେଳେ 2016ରୁ ସେ ସଭାପତି ହେଲେ, ସେତେବେଳେ ତାଙ୍କର କ'ଣ ଥିଲା, ଅବିକା ତାଙ୍କର କ'ଣ ଅଛି, ସେଇଟା ସମସ୍ତ ଲୋକ ଜାଣିଛନ୍ତି। ଆଉ କେଉଁଠୁ ନେଇ କରିଛନ୍ତି, ସେଇଟା ବି ଲୋକ ଜାଣିଛନ୍ତି। ମୋର ତା ଉପରେ କିଛି ତାଙ୍କୁ ଆକ୍ଷେପ କରିବାର ନାହିଁ। ମୁଁ ସଂଘ ପାଇଁ କ'ଣ କରିପାରିବି, ସଭ୍ୟମାନଙ୍କ ପାଇଁ କ'ଣ କରିପାରିବି, ସେଇଟା ମୁଁ କଥା ହେବି।
ସଂଘ ତିଆରି ହୋଇଛି ସଦସ୍ୟମାନଙ୍କ ସ୍ୱାର୍ଥ ପାଇଁ। ହେଲେ ଦୀର୍ଘଦିନ ହେବ ସଭାପତି ଭାବେ ରହି ଆସିଥିବା କେବଳ ନିଜର ସ୍ୱାର୍ଥ, ଅନାବଶ୍ୟକୀୟ ଭାବେ ସଂଘର ଅର୍ଥ ଖର୍ଚ୍ଚ କରିବା, ଏପରିକି ଯେଉଁ ସଦସ୍ୟ ପାଇଁ ସଂଘ ଆଇନ କାଠଗଡ଼ାରେ ଛିଡ଼ା ହୋଇଥିଲା, ସେହି ସଦସ୍ୟକୁ ସଦସ୍ୟ ପଦରୁ ବହିଷ୍କୃତ ପରେ ପୁଣି କିଭଳି ନିଜ ପ୍ୟାନେଲରେ ସମ୍ପାଦକ ଭାବେ ନିର୍ବାଚନ ଲଢ଼ିବା ପାଇଁ ଅନୁମତି ଦିଆଗଲା, ତାକୁ ନେଇ ଉଠାଇଛନ୍ତି ପ୍ରଶ୍ନ।
ଏ ଯେଉଁ 8 ବର୍ଷ ହେଲା ଯେଉଁ ସଭାପତି ପଦରେ ସେ ଅଛନ୍ତି, ସେଇ ସମୟରେ ବହୁତ ମାଲି ମକଦ୍ଦମା ହେଇଛି। ଆଉ ବିଶେଷ କରିକି ତାଙ୍କର ଯେତେବେଳେ ସମ୍ପାଦକ ଯିଏ ଅଛନ୍ତି, ଅବିକା ପ୍ରାର୍ଥୀ ବି ହେଇଛନ୍ତି, ତାଙ୍କ ସାଙ୍ଗରେ ତାଙ୍କରି ଭିତରେ 12 ଲକ୍ଷ ଟଙ୍କା ସଂଘର ଅଯଥା ଖର୍ଚ୍ଚ ହେଇଛି। ଯେଉଁ 12 ଲକ୍ଷ ଟଙ୍କା ଅଯଥା ଖର୍ଚ୍ଚ କରିକିରି, ଆଜି ସଂଘର ପଇସା ଖର୍ଚ୍ଚ କରିକି ଆଜି ପୁଣି ସେମାନେ ମିଶିକିରି ଗୋଟେ ପ୍ୟାନେଲ୍ କରିଛନ୍ତି। ତାମାନେ ସେମାନେ ଯଦି ଜିତିକି ବି ଆସିବେ, ସେମାନେ କେମିତି, ଆମେ କ'ଣ ମାଲିକ ଭାଇମାନଙ୍କର ଗ୍ୟାରେଣ୍ଟି ରହିବ ଯେ ସେମାନଙ୍କର ପୁଣି କେସ୍ ଫାସ୍ ନ ହେଇକି ପୁଣି କାହିଁ ସଂଘ ପଇସା ବର୍ବାଦ ନ ହେବ?
ପାରାଦୀପ ବନ୍ଦରକୁ ଭିତ୍ତି କରି ଅନେକ ଗୁଡ଼ିଏ ଶିଳ୍ପ ପ୍ରତିଷ୍ଠାନ ଗଢ଼ି ଉଠିଥିବା ବେଳେ ପୂର୍ବରୁ ସଂଘର ନେତୃତ୍ୱ ନେଇଥିବା ଭାଇମାନଙ୍କ ପାଇଁ ଶେଷରେ ବାହାର ରାଜ୍ୟର ଗାଡ଼ି ଅନେକ ଟ୍ରାନ୍ସପୋର୍ଟ ଭାଇମାନେ ଆମ ହାତ ଛାଡ଼ି ଦେଇଛନ୍ତି। କେବଳ କାରଣ ହେଉଛି ନେତୃତ୍ୱହୀନ ପାଇଁ।
କାହିଁକିନା ଗୋଟେ ଟ୍ରାନ୍ସପୋର୍ଟର ଆସୁଛି, ଗୋଟେ ପ୍ଲାଣ୍ଟର ଅଫିସର ଆସୁଛି, ଲଜିଷ୍ଟିକ୍ ମ୍ୟାନେଜର ଆସୁଛି, ତା ସାଙ୍ଗରେ କେମିତି ଆପଣ ଡିଲ୍ କରୁଛନ୍ତି, ସେଇଟା ବହୁତ ଗୁରୁତ୍ୱ ରଖେ। ତ ସେମାନେ ମାନେ ଡିଲିଂ ଠିକ୍ କରିନାହାନ୍ତି, ଯେଉଁଥିପାଇଁ ରୁଙ୍ଗଟା ପଳେଇଲା। ରୁଙ୍ଗଟାର ଆମର ପ୍ରତ୍ୟେକ ଦିନ 3000 4000 ଟନ୍ ଆସୁଥିଲା ଆମ ଆସୋସିଏସନକୁ, ଯେଉଁଟାକି ମେନ୍ ଭାତ ହାଣ୍ଡି ଥିଲା ଆମର। ତାଙ୍କୁ ବ୍ୟବହାର ଖରାପ କଲେ। ଏସବୁ ପ୍ରଶାସନିକ ସ୍ତରରେ ମଧ୍ୟ ତାଙ୍କର ଡିଲିଂ ଠିକ୍ ନାହିଁ। ତେଣୁ ଏସବୁ କାରଣ ଆଜି ପାରାଦୀପ ପୋର୍ଟ ସେମାନେ ଆଉ ବ୍ୟବସାୟ କରିବାକୁ, ଆସୋସିଏସନ୍ ଥ୍ରୁରେ ବ୍ୟବସାୟ କରିବାକୁ ଚାହୁଁନାହାନ୍ତି।
ରାକେଶ ଜେନାଙ୍କ ଏଭଳି ମନ୍ତବ୍ୟକୁ ଖଣ୍ଡନ କରିଛନ୍ତି ଚଳିତ ନିର୍ବାଚନରେ ସଭାପତି ଭାବେ ନାମାଙ୍କନ ଭରିଥିବା ଶୈଳଚନ୍ଦ୍ର ଜେନା। ନିର୍ବାଚନ ଆସିଲେ ବିଭିନ୍ନ କଥା ବାହାରେ। ବିଗତ ଦିନରେ ଆମେ କ'ଣ କରିଛୁ, ତାହା ସଂଘର ସବୁ ସଦସ୍ୟ ଭାଇମାନେ ଜାଣିଛନ୍ତି। କୌଣସି କାରଣରୁ ସଂଘର ନୀତି ନିୟମରେ ବିଶୃଙ୍ଖଳା କରିବା ନିୟମ ଅନୁସାରେ ସେ ବହିଷ୍କୃତ ହେବେ, ତାହା ବି ମଧ୍ୟ କରାଯାଇଛି। ତେବେ ସଂଘର ନିଷ୍ପତ୍ତି ପୁଣି ତାଙ୍କୁ ସଦସ୍ୟ ଭାବେ ଗ୍ରହଣ କରାଯାଇ ନିର୍ବାଚନରେ ଲଢ଼ିବା ପାଇଁ ଅନୁମତି ଦିଆଯାଇଛି। ଏଥିରେ କୌଣସି ଭୁଲ ନାହିଁ ବୋଲି ପ୍ରକାଶ କରିଛନ୍ତି।
କିନ୍ତୁ ଯେଉଁ ମୋ ବିପକ୍ଷରେ ଯେଉଁ ଭାଇ ଠିଆ ହେଇଛନ୍ତି, ସେ ଟ୍ରେଡ଼ର ଅଲରେଡ଼ି ନାହାନ୍ତି। ଭାଇମାନେ, ଟ୍ରକ୍ ମାଲିକମାନେ ଜାଣିଛନ୍ତି, ସିଏ ରହୁଛନ୍ତି ବି ବାହାରେ, ତାଙ୍କର ଟ୍ରକ୍ ନାହିଁ। ସେ କୌଣସି କ'ଣ କିଏ କ'ଣ, ମୁଁ ଯଦି ମୋ ନିଜ ସଂସ୍ଥାକୁ ମୁଁ ନିଜେ ବଞ୍ଚେଇ ନ ପାରିବି, ମୁଁ ଏଠି 500 ଭାଇଙ୍କ ସଂସ୍ଥାକୁ କ'ଣ ବଞ୍ଚେଇବି? ଯେଉଁ ଭାଇଟି ମୋ କତିରୁ ଯାଇଥିଲା, ସେ କାହା ପାଇଁ ସେମାନଙ୍କୁ ସସ୍ପେଣ୍ଡ ହେଇଥିଲା? ଏଇ ଯେଉଁ 2 ବର୍ଷ ଭିତରେ କ'ଣ ମୋ ସଂଘର ବିଶୃଙ୍ଖଳା ଚାଲିଛି? ଯେହେତୁ ବିଶୃଙ୍ଖଳା ଚାଲିଛି, ସେ ଯେଉଁ ଭାଇମାନଙ୍କୁ ନେଇଛି, ସେ ବି ଲୋକଙ୍କ ପାଇଁ ବହୁତ କାମ କରିଛି। ସିଏ ଥିଲାବେଳେ ଆମ ଟ୍ରକ୍ ଭାଇମାନେ ବହୁତ ଉନ୍ନତି ହେଇଛନ୍ତି କି ନାହିଁ, ଏ ଟ୍ରକ୍ ଭାଇମାନେ ଜାଣିଛନ୍ତି। ଯେଉଁଦିନଠୁ ମୋର ସେ ଭାଇର ଭିତରେ ଡିଷ୍ଟର୍ବାନ୍ସ ଅନ୍ୟ ଲୋକ ପୂରେଇଲେ, ସେଦିନଠୁ କିଛି ଡିଷ୍ଟର୍ବାନ୍ସ ହେଇଛି। ଏବେ ସେ ଡିଷ୍ଟର୍ବାନ୍ସ ସବୁ ସମାଧାନ ହେଇଯିବ ଏବଂ ସେ ଭାଇ ବି ଜିତିକିରି ଆସିବ। ଆମେ ଜିତିକିରି ସମସ୍ତେ ଛଅ ଭାଇମାନେ ମୋର ଆସିବେ, ମାଲିକମାନଙ୍କ ପାଇଁ ଠିକ୍ କାମ ଆମେ କରିବୁ।
ସବୁଠାରୁ ବଡ଼ କଥା ହେଉଛି, ପୂର୍ବରୁ ସଂଘର ଦୀର୍ଘଦିନ ହେବ ନେତୃତ୍ୱ ନେଇ ଆସିଥିବା ନେତାମାନଙ୍କ ପାଇଁ ସଂଘ ବିଭିନ୍ନ ସମୟରେ ଅନେକ ସମସ୍ୟାରେ ଛନ୍ଦି ହୋଇ ଆସିଛି ବୋଲି ଅଭିଯୋଗ ହେଉଛି। ସେହି ସମୟରେ ସ୍ଥାନୀୟ ଶିଳ୍ପରୁ ଅନେକ ବାହାର ରାଜ୍ୟର ଗାଡ଼ି ପରିବହନରେ ନିୟୋଜିତ ଅଛନ୍ତି। ଏପରିକି ଅନେକ ଟ୍ରାନ୍ସପୋର୍ଟ କମ୍ପାନୀ ଫେରିଯାଇ ଅନ୍ୟ ସଂଘରେ କାର୍ଯ୍ୟ କରୁଛନ୍ତି। କେବଳ ସଦସ୍ୟ ପଦରୁ ବହିଷ୍କୃତ କରିଦେବା ନେତୃତ୍ୱ ନୁହେଁ, ବରଂ ସଂଘ ପାଇଁ, ସଦସ୍ୟମାନଙ୍କ ପାଇଁ ନୂତନ କାର୍ଯ୍ୟ ତଥା ପରିବହନରେ ପରିବର୍ତ୍ତନ ଆଣିବା। ଯଦି ଏହିଭଳି ଚାଲେ, ତେବେ ଆଗାମୀ ଦିନରେ ସଂଘର ପରିବହନ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯିବ।
ଏହା ପୂର୍ବରୁ ଦୀର୍ଘ 8 ବର୍ଷ ହେବ ଆମର ଯେଉଁ ପୂର୍ବତନ ସଭାପତି ଛଳଚନ୍ଦ୍ର ଜେନା ଥିଲେ, ତାଙ୍କ ସଭାପତିରେ ସଂଘ ଚାଲିଥିଲା। ତାଙ୍କ ସହିତ ବି ମୁଁ 2 ବର୍ଷ କାର୍ଯ୍ୟକାଳ କରିସାରିଛି। ସଂଘର ଏ ଯେଉଁ କାର୍ଯ୍ୟକଳାପ, ବର୍ତ୍ତମାନ ଯେଉଁ ବ୍ୟବସାୟୀ ମାଲିକମାନେ ଯେଉଁ କ୍ଷତିଗ୍ରସ୍ତ ହେଉଛନ୍ତି, ଏକମାତ୍ର ତାଙ୍କର ଅପାରଗତା ସକାଶେ। କାହିଁକି ନା ସିଏ କୌଣସି ବଡ଼ ବଡ଼ ମିଟିଂକି ଯାଆନ୍ତି ନାହିଁ, ଯାହା ଆମେମାନେ ଯାଉ। ଆପଣଙ୍କର ଆମର ଏଠି ପ୍ରଶାସନିକ ଲେବୁଲରେ ADM sir ଡାକନ୍ତୁ କି ଆପଣଙ୍କର କଲେକ୍ଟର ହେଉ କି SP office ହେଉ, ଏସବୁ ଜାଗାକୁ ସେ ଯାଆନ୍ତି ନାହିଁ। ଆଜି ପର୍ଯ୍ୟନ୍ତ ହୁଏତ ସେ ଅଠରବାଙ୍କି ସେପଟକୁ ଯାଆନ୍ତି ନାହିଁ। ତାଙ୍କ ଘର ତାରିଣୀଗଡ଼ା, ସେ ତାରିଣୀଗଡ଼ା ସେପଟକୁ ସେ କେବେ ଯାଆନ୍ତି ନାହିଁ ଏସବୁ କାର୍ଯ୍ୟକଳାପ, ସଂଘ କାର୍ଯ୍ୟକଳାପରେ। ଆଜି ଆମର ବର୍ତ୍ତମାନ ବାହାର ଗାଡ଼ି ପଶିଲା, ଆମେ ସେକ୍ରେଟାରୀ ବିଶ୍ୱରଞ୍ଜନ ପଲେଇ ଆଉ ମୁଁ ଗାଡ଼ିକୁ ଅଟକେଇଲା ବେଳେ ସେ ଯାଇ କୋରାପୁଟରେ ମୌଜ କରୁଥିଲେ। ତ ଏଠି ସଂଘ ବଞ୍ଚିବ କେମିତି?
ତେବେ ଯାହାର ଗାଡ଼ି ଖଣ୍ଡେ ନାହିଁ, କେବଳ ନିର୍ବାଚନ ଲଢ଼ିବା ପାଇଁ ଖଣ୍ଡେ ଗାଡ଼ିକୁ ନିଜ ନାମରେ କରି ନିର୍ବାଚନ ଲଢ଼ିବା ପାଇଁ ଆସିଛନ୍ତି, ସେ ସଂଘର କି ସ୍ୱାର୍ଥ ଦେଖିବେ? ତାଙ୍କୁ ଓଲଟା ଜବାବ ଦେଇଛନ୍ତି।
ଯେଉଁ କଥା କହିଲେ ବିପକ୍ଷବାଦୀ ସମସ୍ତେ ସେ କଥା କହିବେ। ତେଣୁ ଇଏ ଯେଉଁ ଅପପ୍ରଚାର କରୁଛନ୍ତି, କିଛି ଲାଭ ହେବନି। ଆପଣ 25 ତାରିଖ ବାଲାଟରେ ଦେଖିବେ, ଶୈଳ ଜେନା ପୁଣି ସବୁଥର ପରି ଏଥର ବହୁତ ଭୋଟରେ ବିଜୟୀ ହେବ ଏବଂ ତା ସହିତ ତାଙ୍କ ପ୍ୟାନେଲ ଯେଉଁମାନେ ଅଛନ୍ତି, ମୁଁ ତାଙ୍କ ପ୍ୟାନେଲ ଏଥର ଉପସଭାପତି ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛି।
ସଂଘର ସଦସ୍ୟଟିଏ ହେଲେ ସବୁ ଦୁଃଖ ଦୂର ହୋଇଯିବ ଭାବି ଖଣ୍ଡେ ଖଣ୍ଡେ ଗାଡ଼ି କରିଥିବା ମାଲିକ ଭାଇମାନେ ଏବେ ବି ଅନିଶ୍ଚିତତାରେ ରହି ଆସୁଛନ୍ତି। କାରଣ ଯେଉଁଭଳି ଭାବରେ ଅନେକ କମ୍ପାନୀ ବାହାର ରାଜ୍ୟର ଗାଡ଼ି ଓ ଟ୍ରାନ୍ସପୋର୍ଟକୁ ଗୁରୁତ୍ୱ ଦେଇ ମାଲ ପରିବହନ କରୁଛନ୍ତି, ଆଗାମୀ ଦିନରେ କେବଳ ନିର୍ବାଚନ ଜିତି ନେତୃତ୍ୱ ନେବା ନୁହେଁ, ସଂଘର ସ୍ୱାର୍ଥ ଓ ସଦସ୍ୟମାନଙ୍କ ସ୍ୱାର୍ଥ ପାଇଁ କାର୍ଯ୍ୟ କରିବା ନିହାତି ଜରୁରୀ। ତେଣୁ ଚଳିତ ନିର୍ବାଚନରେ ଏକ ପରିବର୍ତ୍ତନ ଆଣିଲେ ସଂଘ ଆହୁରି ସୁଦୃଢ଼ ହେବା ସହିତ ସଦସ୍ୟମାନେ ଉପକୃତ ହେବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପାରାଦୀପରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।